ଆଶାକର୍ମୀ ନିଯୁକ୍ତିକୁ ନେଇ ବିବାଦ। ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ କାଣ୍ଡସର ଅଙ୍ଗନବାଡ଼ି କେନ୍ଦ୍ରରେ ଆଶାକର୍ମୀ ନିଯୁକ୍ତିକୁ ନେଇ ବିବାଦ ଦେଖାଦେଇଛି। ଗ୍ରାମବାସୀ ପୂର୍ବରୁ ଆଶାକର୍ମୀ ପଦବୀ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା କେ ନମିତାଙ୍କୁ ପୁନଃ ନିଯୁକ୍ତି ଦାବିରେ ବମକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶାକର୍ମୀ ଚାକିରି ପାଇଁ 8 ଜଣ ପ୍ରାର୍ଥିନୀ ଆବେଦନ କରିଥିଲେ। ଗତମାସ 17 ତାରିଖରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶା ଚୟନ କମିଟି ଗଠନ କରାଯାଇ ମେଧାବୀ ପ୍ରାର୍ଥିନୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। କାଣ୍ଡସର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଆଶାକର୍ମୀ ଭାବେ ନମିତାଙ୍କ ନାମ ଘୋଷଣା କରାଯାଇଥିଲା, ଯାହାର ବିଜ୍ଞପ୍ତି ଚିଠା ଅଙ୍ଗନବାଡ଼ି କେନ୍ଦ୍ରରେ ଲଗାଯାଇଥିଲା। କିନ୍ତୁ ଏହାର 13 ଦିନ ପରେ ଅର୍ଥାତ୍ ଚଳିତ ମାସ 2 ତାରିଖରେ ନମିତାର ନାମକୁ ହଟାଯାଇ ନିକଟସ୍ଥ ଗ୍ରାମ ଦଶିପୁର ଗ୍ରାମର କେ ସୁନିତାଙ୍କ ନାମ ଘୋଷଣା କରାଯାଇଥିଲା, ଯାହାକୁ ନେଇ ଗ୍ରାମରେ ବିବାଦୀୟ ପରିସ୍ଥିତି ଦେଖାଦେଇଛି। କାହାର ଚାପର ବଶବର୍ତ୍ତୀ ହୋଇ ବିଭାଗୀୟ ଅଧିକାରୀମାନେ ଏହି ନିଷ୍ପତ୍ତି ନେଇଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଉକ୍ତ ଗ୍ରାମର ନମିତାଙ୍କୁ ପୁନଃ ନିଯୁକ୍ତି ଦେବାକୁ ଦାବି କରିଛନ୍ତି କାଣ୍ଡସର ଗ୍ରାମବାସୀ। ନଚେତ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ମୋ ନାଁ ଶିବାଲୁ ମୁରଲୀ, ଗ୍ରାମ କାଣ୍ଡସର। ଆଶା ଦିଦି ପାଇଁ ପ୍ରଥମେ ଚାକିରି ବାହାରିଥିଲା, 3-4 ଜଣ ଝିଅ ପକେଇଥିଲେ। ସେ ମଧ୍ୟରୁ ଏ ନମିତା ରେଡ୍ଡି ସିଲେକ୍ସନ୍ ହେଇକିରି ଆମର ଅଙ୍ଗନବାଡ଼ିରେ ବୋର୍ଡ଼ ବି ଦିଆହେଇଥିଲା, ପାଇଲା ବୋଲି ବୋର୍ଡ଼ ଦେଇଥିଲା। ତାପରେ ସେ ବୋର୍ଡ଼ଟା କାଟି ଦେଇକିରି କାଲି ନା ପରଦିନ ସେ ଆଉ ଜଣଙ୍କର ନାଁ ଦେଇକିରି ଏଇଠି ସେଟାକୁ ଇଏ କରିଦେଇଛି। ପ୍ରଥମେ ଚାକିରି ପାଇଥିଲା କେ ନମିତା ରେଡ୍ଡି, ଦ୍ୱିତୀୟରେ ଚାକିରି ପାଇଲା କେ ସୁନିତା।
ଆଜ୍ଞା, ଯିଏ ବି ଚାକିରି ପାଇବ ଆଜ୍ଞା, ଆପଣଙ୍କ କଥା ସେବା କରିବ। କ'ଣ ଅସୁବିଧା ହେଲା ଯେ ଆପଣ ପୁରା ଗ୍ରାମବାସୀ ଆପଣ ତାକୁ ବିରୋଧ କଲେ?
ଅସୁବିଧା ଆମକୁ କିଛି ନାହିଁ। ଆମ ଗାଁରେ, ଆମ ଗାଁ ହେଉଛି ବଡ଼ ଗାଁ। ଆମ ଗାଁରେ ଆମ ଗାଁ ପିଲା ରହିଲେ ଆମର କାମ କରିପାରିବେ। ଆମର କ'ଣ ଗୋଟେ ଡେଲିଭରିଟି ଥିବ, ସେ ଆମେ ତାକୁ ଦଶପୁର ଡାକିଲା ବେଳକୁ ସେ ପଦ୍ମପୁର ପଳେଇଥିବ। ଚାକିରି ପାଇଥିଲା କାଣ୍ଡସର କେ ନମିତା ରେଡ୍ଡି, ଦ୍ୱିତୀୟରେ ଚାକିରି ପାଇଲା କେ ସୁନିତା।
କୋଉ ଗାଁ?
ଦଶପୁର। ଅସୁବିଧା ବୋଇଲେ ଗାଁ ପିଲା ଗାଁରେ ରହିଲେ ଆମର କ'ଣ ଗୋଟେ ଡେଲିଭରି କେସ୍ ହେଲା ବୋଇଲେ ଆମେ ଗୋଟେ ମିନିଟ୍ରେ ତାକୁ ଡାକିପାରିବୁ।
ରାତି ବିକାଳି।
ଆଉ ଯଦି ସିଏ ଘରେ ସେ ବିଲକୁ ବାଡ଼କୁ ପଳେଇଛି ବୋଇଲେ ତା ସ୍ୱାମୀ ମଧ୍ୟ ତାକୁ ଡାକିପାରିବ। ଆଉ ଦଶିପୁର ଆମେ ଯାଇ ଡାକିଲା ବେଳକୁ ସିଏ ଯଦି ତାର ପଦ୍ମପୁରରେ କାମ ଥିବ, ସେ ପଳେଇଥିବ, ସେ ଆଇଲା ଲେଟ୍ ହେବ ନା।
ରାଜ ରେଡ୍ଡି, ଆମର କାଣ୍ଡସର। ଆମର ଆଶା ଦିଦି ନମିତା ରେଡ୍ଡି ହେଇଥିଲେ ଆଗରେ। ହେଲେ ଏବେ 10 ଦିନ ପରେ, 12 ଦିନ ପରେ ଆଶା ଦିଦିର ନାଁ କଟେଇକିରି କେ ଦୋଷୀପୁରର ସୁନିତା ରେଡ୍ଡିର ନାଁ ଲଗାଉଛନ୍ତି। ଆମକୁ ସେ ସୁନିତା ରେଡ୍ଡି ଦରକାର ନାହିଁ, ଆମକୁ ଦରକାର ନମିତା ରେଡ୍ଡି।
କ'ଣ ପାଇଁ ଦରକାର ମାଉସୀ? ଯିଏ
ଆଉ ସେ ସେବା ସୂତ୍ର କରିବା ନୁଗୁଡ଼ା, ସେ ସବୁ ଭଲ ମନ୍ଦ ବୁଝିବା ନୁଗୁଡ଼ା। ସେ ସୁନିତା ରେଡ୍ଡି କ'ଣ ଭଲ ମନ୍ଦ ବୁଝିବନି? ସେ କ'ଣ କରିବନି? ଆମକୁ ନମିତା ରେଡ୍ଡି ଦରକାର। ଗାଁ ଏବେ କାହାର କ'ଣ ପେଟ ବଥା ହେଉଥିବ, ଆମେ କିନ୍ତୁ ଦଶପୁର ଯିବୁ, କେତେ ଟାଇମ୍ ଲାଗିବ? କାଣ୍ଡସର ଥିବ, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଆମ ଘର ପାଖେ ପହଞ୍ଚିବ।
ନାଁ ହେଉଛି ମନୁ ପଲେଇ ଆଉ ଗ୍ରାମ ହେଉଛି କାଣ୍ଡସର। ଆସିଛୁ, ଇଏ ଗୋଟେ ଅନ୍ଧା କାନୁନ ହେଇଗଲା। ତାପରେ ଯିଏ ଚାକିରି ପାଇଥିଲେ ମମତା, କେ ମମତା ରେଡ୍ଡି ପ୍ରଥମରେ, ସେ କେ ନମିତା ରେଡ୍ଡି ତାଙ୍କର 10-12 ଦିନ ହେଇଗଲା ତାଙ୍କେ ଚାକିରିରେ ମାନେ ଗ୍ରହଣ କରିଥିଲେ। ସେଇଠୁ ଅଙ୍ଗନବାଡ଼ିରେ ତାଙ୍କର ବୋର୍ଡ଼ ଫୋର୍ଡ଼ ସବୁ ଟଙ୍ଗା ହେଇଥିଲା ମଧ୍ୟ ଚାକିରି ପାଇଲେ ବୋଲି, ବୁଝିଲେ। ତାପରେ କେତେ ଦିନ ପରେ ଦଶପୁରରୁ ଜଣେ ଝିଅଟା, ତା ନାଁ କ'ଣ ସୁନିତା ନା କ'ଣ କେ ସୁନିତା, ତାକୁ ସମର୍ଥନ କରିଦେଲେ ଝିଅଟାର ନାଁଟା କାଟିକିରି, ବୁଝିଲେ। ହେଲେ ସେଥିଯୋଗୁଁ ଆମ ଗାଁର ସମ୍ମାନ ରଖିବା ପାଇଁ ବୋଲି ଆମେ ଗୋଟେ ଆନ୍ଦୋଳନ କଲୁ। ବହୁତ ଭଲ, ବହୁତ ଭଲ। ତାପରେ ନର୍ମ ଶାନ୍ତଶୀଳ, ଲୋକ ସେବା କରିବାକୁ ମଧ୍ୟ ଉପଯୁକ୍ତ, ବୁଝିଲେ। ସେଥିଯୋଗୁଁ ଆମେ ଗ୍ରାମବାସୀ ଏକଜୁଟ ହୋଇକିରି ଆସିଲୁ। ତାପରେ ଏଇଟା ଆମେ ଗୁହାରି କହିବାକୁ ଆସିଲୁ ଆଉ ଯେ ଆମ ଗାଁ ପିଲା, ଆମ ଗାଁ ବୋହୂ, ଆମକୁ ଆମ ଗାଁ ଚାକିରି ମିଳୁ। ଏ ଚାକିରି ପାଇବା ପାଇଁ କେ ନମିତା ରେଡ୍ଡି ଆମକୁ ନିହାତି ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।